ସ୍ୱାଗତ କରୁଛୁ। ଆପଣ ଜାଣିଥିବେ, ଆଜିର ସମୟରେ ସମସ୍ତେ ଆଗରେ ଅଛନ୍ତି। ଆମେ ଆସି ପହଞ୍ଚିଛୁ ବ୍ରାହ୍ମଣବାଡ଼ି ପଞ୍ଚାୟତ ଅଫିସରେ। ଆପଣ ଜାଣିଥିବେ, ଲକ୍ଷପତି ଦିଦି ଅନେକ ସାରା ହଉ, ଯେତେବେଳେ ଆମ ପାଇଁ ସବୁ ସୁବିଧା ଆସିଯାଏ, ଆଜିର ସମୟରେ ଯେତେବେଳେ ଉଠେ ସମାଜ କେତେ ଆଗକୁ ଯାଇଛି, ସେତେବେଳେ ମା ମାନଙ୍କ ସ୍ଥାନ ଆଗକୁ ଆସିଥାଏ। ସେ ପିଲାଙ୍କୁ ଶିକ୍ଷା ଦେବା କ୍ଷେତ୍ର ହଉ, ସମାଜକୁ ଆଗକୁ ନେବା କ୍ଷେତ୍ର ହଉ। ଏବେ ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିଛି, ସେ ହଉଛି ରୋଜଗାର ଦେବା କ୍ଷେତ୍ରରେ ମା ମାନେ ଆଗରେ ପହଞ୍ଚି ସାରିଛନ୍ତି। ଲକ୍ଷପତି ଦିଦି ବାହାରକୁ ଯାଉଛନ୍ତି, ଆୱାର୍ଡ ପାଉଛନ୍ତି, ଅନେକ ସୁନାମ ଅର୍ଜନ କରୁଛନ୍ତି। ଆମ ସହିତ ଅନେକ ସାରା ମା ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ବହୁତ ସାରା। ଯେହେତୁ ଆଜି ଜାନୁଆରୀ 26 ଅଛି, ଏଇ 26ରେ ସେମାନେ ଆଜି ଆମକୁ ବାଇଟ୍ ଦେଇଛନ୍ତି, ଖୁସି ଲାଗୁଛି। ଏଇଭଳିଆ ପଦକ୍ଷେପ ଆଗକୁ ନେଇକି ଯାଆନ୍ତୁ। ଆଉ ଆମେ କହୁଛୁ, ଆଉ ଯୋଉମାନେ ଘରେ ରହିଯାଉଛନ୍ତି, ନିଜ ଭିତରେ ଟ୍ୟାଲେଣ୍ଟକୁ ଚିହ୍ନି ପାରୁନାହାନ୍ତି, ସେମାନେ ଅବଶ୍ୟ ନିଜ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ। ଯଦି ମା ମାନେ ପହଞ୍ଚି ପାରୁଛନ୍ତି, ଆପଣମାନେ କାହିଁକି ଯାଇପାରିବେନି? ନିଜ ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ନିଜ ଭିତରେ ଥିବା ମାଜିକ ସେଇଟା ଆଗକୁ ନେଇଥାଏ। ନିଜ ଭିତରେ ଥିବା କିଛି କରିକି ଦେଖେଇବାର ସେଇଟା ସପୋର୍ଟ ଥାଏ। ଅନେକ ମା ମାନେ ଅଛନ୍ତି, କାରଣ ମାର ସ୍ଥାନ ଆଜ୍ଞା ସବୁବେଳେ ପାଇଁ ଉଚ୍ଚରେ ଥାଏ। ତା ବିଷୟରେ କଣ ନାହିଁ କଥା କହି ହୁଏନି, ଭାବି ହୁଏନି, କାରଣ ମା ସବୁବେଳେ ପାଇଁ ସବୁ କିଛି କରିକି ହିଁ ଦେଖେଇ ଦେଇଥାଏ। ସିଏ ପୁରା ହେଇଥାଏ ମା। ସେଥିପାଇଁ ତ କୁହାଯାଇଛି, ଚେଷ୍ଟା ଯାହା କିଛି ଶିଖିବାର ଅଛି, ମାଠୁ ଶିଖିବା କଥା। ଆମେ ସରପଞ୍ଚଠୁ ମଧ୍ୟ ବାଇଟ୍ ନେଇଥିଲୁ। ସେ ତ ଅନେକ ପରିଚିତ ଜଣେ ବିଜ୍ଞ ଆଉ ଜଣେ ଜ୍ଞାନୀ ମଧ୍ୟ। ଚାଲନ୍ତୁ, ଆଉ କିଛି ପଚାରିକି ବୁଝିବା।
ଜଣେ ମା ଦୁର୍ଗା ଏସ୍ଏଚ୍ଜିର ମେମ୍ବର। ଆଉ ମୁଁ ଆଜି ଲକ୍ଷପତି ଦିଦି ହେଇପାରିଛି। ମୁଁ ଏସ୍ଏଚ୍ଜିରୁ ପ୍ରଥମ ଋଣ ନେଇକି କିଛି ଗାଈ ରଖିଥିଲି। ସେଥିରୁ ଉପକୃତ ହୋଇକି ମୁଁ ଆଜି ମୋ ନିଜ ପିଲାକୁ ହିଁ ପାଠ ପଢ଼ାଇ ପାରୁଛି। ଆଜି ଖୁସି ଲାଗୁଛି, ମୁଁ ଆଜି ନିଜେ ହିଁ ଲକ୍ଷପତି ଦିଦିରେ ବଛା ହେଇଛି। ଆଉ ମୁଁ ଚାହୁଁଛି ଯେ ଏମିତି କିଛି ଗାଈ ଗୋରୁ ରଖିକି ଆଉ ଚାଷ କରିକି ଆଗକୁ ମୁଁ ବଢ଼ିବି।
ମା ମାନେ କହୁଛନ୍ତି ଲକ୍ଷପତି ଦିଦି ହେଇଛନ୍ତି, ସମସ୍ତେ ବାଇଟ୍ ଦେଲେ, ଖୁସି ବି ଅଛନ୍ତି। କ'ଣ କହିବାକୁ ଚାହିଁବା ସରପଞ୍ଚ ହିସାବରେ?
ନାଇଁ, ମୁଁ ତ କହିବି, ଆଜି ଗୋଟେ 76ତମ ଜନରାଜ୍ୟ ଦିବସ। ଆମର ଗଣତନ୍ତ୍ର ଆଜି ଲେଖା ହେଇଥିଲା। ଆମ ବି.ଆର୍. ଆମ୍ବେଦକରଙ୍କୁ ଧନ୍ୟବାଦ ଦେବା। ଏ ଗୋଟେ largest democracy of the world ବର୍ତ୍ତମାନ ଆମର ଇଏ। ଆଉ ସେଇ ପରିପ୍ରେକ୍ଷୀରେ ଆମର ଭାରତ ସୁଦୃଢ଼ ହେଉଛି, ବିଶ୍ୱରେ ଗୋଟେ ମାନେ ଗୋଟେ ଅପରାଜେୟ ଶକ୍ତି ଭାବରେ ନିଜକୁ ଦଣ୍ଡାୟମାନ କରୁଛି ଧୀରେ ଧୀରେ ଏବଂ ତାର ପ୍ରତିଫଳନ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଆପଣ ଦେଖିବେ, ଆମ ନାରୀ ସବୁ ମାନେ ସଶକ୍ତ ବର୍ତ୍ତମାନ ହେଇସାରିଲେଣି, ଲକ୍ଷପତି ଦିଦି ବହୁତ ବାହାରିଲେଣି ଏବଂ ସ୍ୱାବଲମ୍ବୀ ମଧ୍ୟ। ଖାଲି ସଶକ୍ତ, ସ୍ୱାବଲମ୍ବୀ, ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଥିଲା, ତାର ଝଲକ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜାଗାରେ ଦେଖିବେ ଆପଣ, ଛୋଟ ଛୋଟ ସ୍ମଲ୍ ମାଇନର ଇଣ୍ଡଷ୍ଟ୍ରି ସବୁ ବସେଇକି ମହିଳାମାନେ ବହୁତ ଆଗକୁ ଗଲେଣି, ସ୍ୱାବଲମ୍ବୀ ହେଲେଣି। ଆମ ପଞ୍ଚାୟତ ମଧ୍ୟ ତାର ବ୍ୟତିକ୍ରମ ଘଟିନି। ତେଣୁ ଓଡ଼ିଶାର କୋଣ ଅନୁକୋଣରେ ଯେତେବେଳେ ଡେଭଲପମେଣ୍ଟର ଗୋଟେ ଇଣ୍ଡେକ୍ସ ସବୁଆଡ଼େ ଅଗ୍ରସର ହେଉଛି, ଆମର ମଧ୍ୟ ଇଣ୍ଡେକ୍ସ ଇକ୍ୱାଲି ପ୍ରୋଗ୍ରେସିଭ୍ ଅଛି ଏବଂ ଏଠାରେ ମଧ୍ୟ ଆମର ମହିଳାମାନେ ବହୁତ, ମାନେ ଆମର ଯେଉଁମାନେ ଅଛନ୍ତି, ବହୁତ ଆକ୍ଟିଭ ମହିଳାମାନେ ଅଛନ୍ତି ଏବଂ ଆମ ପଞ୍ଚାୟତ ମହିଳା ମାନେ ଆମେ ବି କିଛି ଆମ ମହିଳାଙ୍କୁ ନେଇ ଗର୍ବ କରୁଛୁ ଯେ ଓଡ଼ିଶାର ଯେକୌଣସି କୌଣସି ଗୁଣରେ କମ୍ ନୁହଁ ଏବଂ ସବୁ କିଛି ଦିନ ପରେ ମଧ୍ୟ ଆପଣ ଦେଖିବେ, ସର୍ବାଗ୍ରରେ ଆମ ମହିଳାମାନେ ଥିବେ। ଆମ
ମୁଁ ଲକ୍ଷପତି ଦିଦି ବିଷୟରେ କିଛି କହିବାକୁ ଚାହୁଁଛି। ଲକ୍ଷପତି ଦିଦି ଆମ ଭାରତ ସରକାରଙ୍କର ଏପରି ଏକ ପ୍ରୟାସ, ଯାହାଦ୍ୱାରା କି ମହିଳାମାନେ ସ୍ୱାବଲମ୍ବୀର ଶେଷ ସୀମାରେ ପହଞ୍ଚି ସାରିଲେଣି ଏବଂ ଆହୁରି ପହଞ୍ଚିବା ପାଇଁକି ବି ଚେଷ୍ଟା କରୁଛନ୍ତି। ଆମେ ଯଦି ଏକରୁ ଅନେକ ଜୀବିକା ଆପଣାଇ ପାରିବା, ତାହେଲେ ଲକ୍ଷପତି ଦିଦି ଭାବରେ ଆମେ ସବୁ ଜାଗାରେ ଗୋଟେ ସମ୍ମାନ ପାଇପାରିବା। ଲକ୍ଷପତି ଦିଦି ହେଲେ ଆମ ପରିବାର କ'ଣ, ଆମ ଅଞ୍ଚଳ କ'ଣ, ଆମ ଗ୍ରାମ କ'ଣ, ସବୁର କିଛି ଗୋଟେ ଏଭଳି ଫୋକସ୍ ପଡ଼ିବ ମାଆମାନଙ୍କ ଉପରେ, ସମସ୍ତେ ବି ଆଗ୍ରହ ସହକାରେ ପଦାକୁ ବାହାରି ଆସିବେ। ଯେଉଁ ମା ଆଜି ହାଣ୍ଡିଶାଳରେ ବସିକି ସବୁ ପ୍ରକାର ଗଞ୍ଜଣା ସହିକି କାମ କରୁଥିଲା, କିନ୍ତୁ ଆଜି ସେ ଯାଇ କେଉଁ ଲେବୁଲରେ ପହଞ୍ଚିଲାଣି, ଏଇଟା ହେଉଛି ଆମ ଲକ୍ଷପତି ଦିଦିମାନଙ୍କ ପାଇଁକି ଜ୍ୱଳନ୍ତ ଉଦାହରଣ।
ଜଣେ ମା ଦୁର୍ଗା ଏସ୍ଏଚ୍ଜିର ମେମ୍ବର। ଆଉ ମୁଁ ଆଜି ଲକ୍ଷପତି ଦିଦି ହେଇପାରିଛି। ମୁଁ ଏସ୍ଏଚ୍ଜିରୁ ପ୍ରଥମ ଋଣ ନେଇକି କିଛି ଗାଈ ରଖିଥିଲି। ସେଥିରୁ ଉପକୃତ ହୋଇକି ମୁଁ ଆଜି ମୋ ନିଜ ପିଲାକୁ ହିଁ ପାଠ ପଢ଼ାଇ ପାରୁଛି। ଆଜି ଖୁସି ଲାଗୁଛି, ମୁଁ ଆଜି ନିଜେ ହିଁ ଲକ୍ଷପତି ଦିଦିରେ ବଛା ହେଇଛି। ଆଉ ମୁଁ ଚାହୁଁଛି ଯେ ଏମିତି କିଛି ଗାଈ ଗୋରୁ ରଖିକି ଆଉ ଚାଷ କରିକି ଆଗକୁ ମୁଁ ବଢ଼ିବି।
ଖୁସି ଲାଗୁଛି, ଯେହେତୁ ମୋର ଗୋଟେ ଛୋଟ ପଞ୍ଚାୟତ, ବ୍ରାହ୍ମଣବାଟି ପଞ୍ଚାୟତ କହିଲେ କେହି ବି ଜାଣନ୍ତି ନାହିଁ। ମୋର ପଞ୍ଚାୟତରେ ଆମେ ସବୁ ମହିଳାମାନେ ଏକଜୁଟ ହେଇକି ମୋର ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ଆଗକୁ ନେଇପାରୁଛୁ, ସ୍ୱାବଲମ୍ବୀ କରିପାରୁଛୁ ଆଉ ରୋଜଗାରକ୍ଷମ କରିପାରୁଛୁ। ସେଥିପାଇଁ ମୁଁ ବହୁତ ଖୁସି।
ଆପଣ କେମିତି ଆଗକୁ ବଢ଼ିବେ, ଆପଣଙ୍କ ସାଙ୍ଗସାଥି ନେଇ ଆଶା ରଖିଛନ୍ତି?
ନିଜ ଉପରେ ଆତ୍ମବିଶ୍ୱାସ ଅଛି ଏବଂ ସମସ୍ତେ ଏକଜୁଟ ହେଇ ରୋଜଗାରକ୍ଷମ କରିପାରିବୁ ଏବଂ କରିପାରୁଛୁ ମଧ୍ୟ। 10 ଜଣ ଗ୍ରୁପ୍ କରିକି ସେମାନଙ୍କୁ ଆମେ ବ୍ୟାଙ୍କ ଲୋନ୍ ଦେଉଛୁ ଆଉ ସିଆଇଏଫ୍ ଲୋନ୍ ଦେଉଛୁ। 1% ଇଣ୍ଟରେଷ୍ଟରେ ସେମାନଙ୍କୁ କମ୍ ସୁଧ ହାରରେ ଲୋନ୍ ଦେଇକି ସେମାନଙ୍କୁ ନିଜକୁ ସ୍ୱାବଲମ୍ବୀ କରିପାରୁଛୁ।
ନମସ୍କାର, ମୋ ନାଁ ମିନତୀ ଷଡ଼ଙ୍ଗୀ। ମୁଁ ବ୍ରାହ୍ମଣବାଟି ଜିପିର ଜଣେ ଏସ୍ଏଚ୍ଜିର ସଭ୍ୟା ଅଟେ। ମୁଁ ଆଜି ଲକ୍ଷପତି ଦିଦି ହେଇପାରିଛି।
ଆଉ ସେଇ ଲକ୍ଷପତି ଦିଦିର ବିଷୟରେ କିଛି କହୁଛି। ଗୋଟେ SHG ମାର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ମାସିକ ଆୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ସେ ତାର ପରିବାରର ଭରଣ ପୋଷଣ ଠିକ୍ସେ କରିପାରିବ। ତା ଛୁଆଙ୍କର ଉଚ୍ଚଶିକ୍ଷା ନିମନ୍ତେ କିଛି ରୋଜଗାର କରିକିରି ତାଙ୍କୁ ଉଚ୍ଚଶିକ୍ଷିତ କରିପାରିବ। ନିଜେ ରୋଜଗାର କଲେ ପିଲାମାନଙ୍କର ଭବିଷ୍ୟତ ପାଇଁକିରି ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦେହ ହିସାବରେ ତାଙ୍କୁ ମେଡ଼ିକାଲର ବ୍ୟବସ୍ଥା ପଇସା ଥିଲେ କିଛି କରିପାରିବ। ଆଉ ଲକ୍ଷପତି ଦିଦି ହେବାକୁ ହେଲେ ତାକୁ ତାର ରୋଜଗାରକୁ ବଢ଼େଇ ପାରିବ।
କେମିତି କ'ଣ କିଛି ଆପଣ ପ୍ରିପାରେସନ୍ ଥିଲା, ଆପଣ କିଛି କହିବାକୁ ଚାହିଁବେ କି ଲକ୍ଷପତି ଦିଦି ପାଇଁ?
ପ୍ରିପାରେସନ୍ ତ ସେମିତି କିଛି ନଥିଲା, ଏମିତି ହଠାତ୍ କହିବାକୁ ପଡ଼ୁଛି, କାରଣ ମୁଁ ଜଣେ ଲକ୍ଷପତି ଦିଦି ହିସାବରେ ଟ୍ରେନିଂ ଦେଇଛି। ଆଉ ଲକ୍ଷପତି ଦିଦିର ସାର୍ଟିଫିକେଟ୍ ପାଇଛି। ଆଉ ମହିଳାମାନଙ୍କୁ ଏବେ ପଞ୍ଚାୟତରେ ଟ୍ରେନିଂ ଦେଇଥିଲୁ।
ଆପଣ ମତରେ ନାରୀମାନେ କେତେ ସଚେତନତା ହେଲେଣି?
ହଁ, ବହୁତ ସଚେତନତା ହେଲାଣି, କାରଣ ନାରୀମାନେ ଆଗରେ ଘର କୋରଣେ ବସି ରହିଥିଲେ। ସେମାନେ SHG ଦ୍ୱାରା ବାହାରକୁ ଗଲେ, ବ୍ୟାଙ୍କ ଗଲେ, ବ୍ଲକ ଗଲେ, ପଞ୍ଚାୟତ ଆସିଲେ, କିଛି ବି ରୋଜଗାର କଲେ, ଯେମିତି MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ହେଇକିରି କାମ କଲେ ପଞ୍ଚାୟତରେ, ତାଙ୍କ SHGରେ, ତାଙ୍କ ଗାଁରେ ମହିଳାମାନଙ୍କ ପାଇଁ କାମ କରିକି କିଛି ରୋଜଗାର ବି କରିପାରୁଛନ୍ତି। ଆଉ ତାଙ୍କୁ ଆମେ କୃଷି ମିତ୍ର ହିସାବରେ ମହିଳାମାନଙ୍କୁ ବାଡ଼ିଆରେ ଉପକାରୀ ବଗିଚା ପାଇଁ କହୁଛୁ। ସେମାନେ ସବୁ ପ୍ରକାର କିଛି ଫସଲ କରି ନିଜେ ଆଣିକି ତୋଳିକିରି ଖାଇପାରିବେ। କିଛି ବି ମାନେ ଅଧିକ କଲେ ବି ବିକ୍ରୟ ପାଇଁ କିଛି କରିପାରିବେ, ସେଥିରୁ ବି ରୋଜଗାର କରିପାରିବେ। ଗାଈ ରଖିବେ, ଗାଈ ସାଙ୍ଗରେ ବି ଛେଳି ରଖିବେ। ତାକୁ ବି ନ କରିପାରିଲେ ସିଲେଇ ମେସିନ୍ ଅଛି, ଜେରକ୍ସ ମେସିନ୍ ଦ୍ୱାରା ବି ରୋଜଗାର କରିପାରିବେ। ତାଙ୍କର ଆୟକୁ କେମିତି ସେମାନେ ବଢ଼େଇ ପାରିବେ, ତାକୁ ସଚେତନ କରୁଛୁ, ନିଜେ ବି କରୁଛୁ।